ରସକଲ୍ଲୋଳ କୃଷ୍ଣ କାବ୍ୟ ରୀତିଯୁଗର ଶ୍ରେଷ୍ଠ କବି ଦୀନକୃଷ୍ଣ ଦାସଙ୍କର ଏକ ଅନୁପମ ସୃଷ୍ଟି। ନିଶ୍ଚିତ ଭାବରେ ଆଜି ଆମେ ଆଲୋଚନା କରିବା ରସକଲ୍ଲୋଳର ଅନ୍ତିମ ଛାନ୍ଦ, ଅର୍ଥାତ୍ ଚତୁଃ ତ୍ରିଂଶ ଛାନ୍ଦ, 34ତମ ଛାନ୍ଦକୁ ଆଜି ଆଲୋଚନା କରିବା। ଏହି ଛାନ୍ଦର ମୁଖ୍ୟ କଥନ ଉଦ୍ଧବଙ୍କର କୃଷ୍ଣଙ୍କ ନିକଟରେ ଗୋପୀମାନଙ୍କର ଦଶା ବର୍ଣ୍ଣନା। ଏହା ଅତ୍ୟନ୍ତ କରୁଣ ଆଉ ରସସିକ୍ତ ମଧ୍ୟ। ଏହା ଆଷାଢ଼ ଶୁକ୍ଳ ରାଗରେ ରଚିତ ହୋଇଛି ଏବଂ ଆସନ୍ତୁ ଏହାର ପ୍ରଥମ ପଦକୁ ଆଲୋଚନା କରିବା। କଂସ କରି କଣ୍ଠୀରବ କେଶବ, କହନ୍ତି ପ୍ରସନ୍ନ ହୋଇ ଉଦ୍ଧବ, କହ କହ ଗୋପପୁର ସନ୍ଦେଶ, କେମନ୍ତ ହୋଇଛନ୍ତି ଗୋପୀ ବଂଶ। କହନ୍ତି ଉଦ୍ଧବ, କର ଅବଧାନ ପ୍ରଭୁ ମାଧବ। କଂସ ହେଉଛନ୍ତି କରି ଅର୍ଥାତ୍ ହାତୀ, କଣ୍ଠୀରବ ଅର୍ଥାତ୍ ସିଂହ ହେଉଛନ୍ତି କେଶବ ଅର୍ଥାତ୍ କୃଷ୍ଣ। ତେଣୁ ହାତୀକୁ ବିଦାରଣ କଲା ନିଶ୍ଚିତ ଭାବରେ ସିଂହ। ଏଣୁ କରି ଅର୍ଥାତ୍ ହାତୀକୁ ବିଦାରଣ କରିପାରେ ମହାବଳ ସିଂହ। ତେଣୁ ଏଠାରେ ହାତୀର ପ୍ରତୀକ କଂସ ଏବଂ ସିଂହର ପ୍ରତୀକ କୃଷ୍ଣ ବୋଲି ବର୍ଣ୍ଣନା କରାଯାଇଛି। ଏହି ହାତୀ ରୂପକ କଂସକୁ ବଦ୍ଧ କରି ଥିବା କଣ୍ଠୀରବ ରୂପକ କେଶବ ବା କୃଷ୍ଣ କହୁଛନ୍ତି ପ୍ରସନ୍ନ ଚିତ୍ତରେ, ଅତ୍ୟନ୍ତ ଖୁସି ଚିତ୍ତରେ ସେ ପଚାରୁଛନ୍ତି ଉଦ୍ଧବଙ୍କୁ, କହ କହ ଗୋପପୁର ସନ୍ଦେଶ, ଗୋପପୁରର ସମସ୍ତ ସନ୍ଦେଶ ଅର୍ଥାତ୍ ବାର୍ତ୍ତା ମୋତେ କୁହ, ଖବର ମୋତେ କୁହ ହେ ଉଦ୍ଧବ। କେମନ୍ତ ହୋଇଛନ୍ତି ଗୋପୀବଂଶ? ଗୋପୀବଂଶ ଯେଉଁ କୁହାଯାଉଛି, ସମଗ୍ର ଗୋପୀ ଗୋପାଳ ଏବଂ ବ୍ରଜପୁର ମଣ୍ଡନ, ଏମାନଙ୍କର କାହାଣୀ ମୋତେ କହିବା ହୁଅନ୍ତୁ ହେ ଉଦ୍ଧବ। କହନ୍ତି ଉଦ୍ଧବ, କର ଅବଧାନ ପ୍ରଭୁ ମାଧବ। ସାବଧାନ ହୋଇ ଶୁଣନ୍ତୁ ବୋଲି କହୁଛନ୍ତି ଉଦ୍ଧବ ଏବଂ ମାଧବ କୃଷ୍ଣଙ୍କର ଅନ୍ୟ ଏକ ନାମ। କି କହିବି ଗୋପୀମାନଙ୍କ କଥା, କହିଲେ ଜାତ ହେବ ମହାବ୍ୟଥା। କେଶ ବାସ ବେଶ ଅତି ମଳିନ, କୁଜ୍ଝଟି ସମୟେ ଯେହ୍ନେ ନଳିନ। ଅର୍ଥାତ୍ ହେ ପ୍ରଭୁ, ମୁଁ ସେମାନଙ୍କର ଅବସ୍ଥା ଆପଣଙ୍କ ଆଗରେ କ'ଣ ବା ବର୍ଣ୍ଣନା କରିବି? କହିଲେ ଜାତ ହେବ ମହାବ୍ୟଥା, ମନରେ ଅନେକ ବ୍ୟଥା ସୃଷ୍ଟି ହେବ ପ୍ରଭୁ। ଗୋପୀ ଗୋପାଳ ଯେଉଁ କୁହାଯାଉଛି, ଗୋପୀଜନ ବା ଗୋପୀ ବଂଶଙ୍କର ଯେଉଁ ଦୁରାବସ୍ଥା, ତାହାକୁ ଆପଣଙ୍କ ଆଗରେ ବର୍ଣ୍ଣନା କଲେ ଅନେକ ଖେଦଜାତ ହେବ, ଅନେକ ଦୁଃଖଜାତ ହେବ, ମହାବ୍ୟଥାଜାତ ହେବ ବୋଲି କହୁଛନ୍ତି ଉଦ୍ଧବ। କେଶବାସ ବେଶ ଅତି ମଳିନ, କୁଜ୍ଝଟି ସମୟେ ଯେହ୍ନେ ନଳିନ। କାହାର ଶରୀର କୃଶ ବିଷାଦୁ ନୋହୁଛି ବାହାର। ହେ ପ୍ରଭୁ, କାହାର କେଶ ପ୍ରତି ଧ୍ୟାନ ନାହିଁ, ନିଜର ବେଶ ବିନ୍ୟାସ ପ୍ରତି ଧ୍ୟାନ ନାହିଁ ଏବଂ ଅତି ମଳିନ ସେମାନଙ୍କର ବେଶ ବିନ୍ୟାସ। ଆହୁରି ମଧ୍ୟ କହୁଛନ୍ତି, କୁଜ୍ଝଟି ସମୟେ ଯେହ୍ନେ ନଳିନ, ଯେଉଁଭଳି ଭାବରେ କୁହୁଡ଼ି ସମୟରେ, କୁଜ୍ଝଟିକା ସମୟରେ ପଦ୍ମ ପୁଷ୍ପ ଅତ୍ୟନ୍ତ ମଳିନ ହେଇଯାଏ, ଶୀର୍ଣ୍ଣ ଜୀର୍ଣ୍ଣ ହେଇଯାଏ, ଗୋପପୁରବାସୀ କୃଷ୍ଣଙ୍କ ଅବର୍ତ୍ତମାନରେ, ପ୍ରାଣମୟ କୃଷ୍ଣ, ବିଶ୍ୱପ୍ରେମିକ କୃଷ୍ଣଙ୍କ ଅବର୍ତ୍ତମାନରେ ଏହି ଦଶାକୁ ପ୍ରାପ୍ତ ହୋଇଛନ୍ତି, ଯେଉଁଭଳି ଭାବରେ କୁଜ୍ଝଟି ସମୟରେ ନଳିନ ଅର୍ଥାତ୍ ପଦ୍ମ ପ୍ରାପ୍ତ ହୋଇଛି ବୋଲି କୁହାଯାଇଛି ଦ୍ୱିତୀୟ ପଦରେ। ତୃତୀୟ ପଦରେ ମଧ୍ୟ କୁହାଗଲା, କାହାର ବଦନେ ନାହିଁ ପ୍ରସନ୍ନ, କାହାର ନାହିଁ ବିଷୟ ଦର୍ଶନ, କହିବାକୁ ଶକ୍ୟ ନାହିଁ କାହାର, କାହିଁକି ଥିବ ଆହାର ବିହାର, କେବଳ ବିରସ କରିଛି ସବୁ ହୃଦୟରେ ବାସ। କାହାର ବଦନେ ନାହିଁ ପ୍ରସନ୍ନ, କାହାରି ମୁଖରେ ଲେଶମାତ୍ର ହସ ନାହିଁ ପ୍ରଭୁ। କାହାର ନାହିଁ ବିଷୟ ଦର୍ଶନ, କେହି ଜୀବନ ଜୀବିକା ପାଇଁ ବେଶୀ ଉଦ୍ବିଗ୍ନ ନୁହନ୍ତି। ସମଗ୍ର ଗୋପ ଆପଣଙ୍କ ଅନୁପସ୍ଥିତିରେ ସତେ ଯେମିତି ନିର୍ବାକ ହେଇଯାଇଛି, ନିସ୍ପନ୍ଦ ହେଇଯାଇଛି, ଚଳତ ଶକ୍ତିହୀନ ହେଇଯାଇଛି। ତେଣୁ ବିଷୟ ଦର୍ଶନ ପ୍ରତି କାହାରି ଧ୍ୟାନ ନାହିଁ। ଆହୁରି ମଧ୍ୟ କୁହାଯାଇଛି, କହିବାକୁ ଶକ୍ୟ ନାହିଁ କାହାର, ଶକ୍ତି କାହାର ନାହିଁ, କେହି ସମସ୍ତେ ବାକରୁଦ୍ଧ ଯେଉଁ କୁହାଯାଉଛି, କଥା କହିବାର ଶକ୍ତି ଅନ୍ତତଃ କାହାର ନାହିଁ। କାହିଁକି ଥିବ ଆହାର ବିହାର, କଥା କହିବାର ଶକ୍ତି ଯାହାର ନାହିଁ, ବେଶବିନ୍ୟାସ ପ୍ରତି ଯାହାର ଧ୍ୟାନ ନାହିଁ, ସେ ନିଜର ଆହାର ବିହାର ପ୍ରତି କାହିଁକି ଧ୍ୟାନ ଦେବ ବୋଲି ଉଦ୍ଧବ ମଧ୍ୟ କହୁଛନ୍ତି। ତେଣୁ ସମସ୍ତଙ୍କର ଖାଇବା ପିଇବା ଏବଂ ବେଶବିନ୍ୟାସ ଏବଂ ଜୀବନ ଜୀବିକା ଏକ ପ୍ରକାର ଅଚଳ ହେଇଯାଇଛି ପ୍ରଭୁ, ଏହା କହୁଛନ୍ତି ଉଦ୍ଧବ। କେବଳ ସମସ୍ତଙ୍କ ହୃଦୟରେ ଗୋଟିଏ କଥା, ବିରସ ଭାବନା, ଦୁଃଖ ଭାବନା, କୃଷ୍ଣଙ୍କର ବିଚ୍ଛେଦ ଭାବନା ସମସ୍ତଙ୍କ ହୃଦୟରେ ବାସ କରିଛି, ଏହା କୁହାଯାଇଛି ତୃତୀୟ ପଦରେ। ଯଥାକ୍ରମେ ଏହାର ଚତୁର୍ଥ ପଦରେ କୁହାଯାଇଛି, କାହା କଙ୍କଣ ହୋଇଛି କେଉର, କେଉରେ କରିଛି କଙ୍କଣ ହାର, କେକଣ୍ଠେ ବସାଇ ତୁମ୍ଭ ନାମକୁ, କଳେବର ଦେଇ କାମକାଣ୍ଡକୁ, କରିଛି ଶୟନ କିଞ୍ଚିତ କରି ଫେଡ଼ିଛି ନୟନ। କିଞ୍ଚିତ କରି ଫେଡ଼ିଛି ନୟନ, ଅଳ୍ପ ଅଳ୍ପ ଚକ୍ଷୁ ଯେଉଁ କୁହାଯାଉଛି ଅର୍ଦ୍ଧ ମୁଦ୍ରିତ ନୟନ, ଏଇଥିରୁ ଜାଣି ହେଉଛି ସେମାନଙ୍କ ଦେହରେ ଅନ୍ତତଃ ଜୀବନ ଅଛି। ସେମାନଙ୍କୁ କାମ ନିଶା ଘାରିଛି। କାମ କଳେବର ଦେଇ କାମକାଣ୍ଡକୁ, ସେମାନଙ୍କ ମଧ୍ୟରେ କାମ ବିକାର ଭାବନା ସୃଷ୍ଟି ହେଇଛି ଏବଂ କନ୍ଦର୍ପ ସେମାନଙ୍କ ହୃଦୟରେ ବସା କରିଛି କୁହାଯାଇଛି। କଙ୍କଣ ସତେ ଯେମିତି ସେମାନଙ୍କର କେଉର ପାଲଟି ଯାଇଛି, ଅର୍ଥାତ୍ ଏତେ କୃଶ ହୋଇଯାଇଛି। କଙ୍କଣ ଏକ ଧାତୁ ବିଶେଷ, କଙ୍କଣ ଏକ ଅଳଙ୍କାର ବିଶେଷ, ଏହା କେଉରରେ ପରିଣତ ହୋଇସାରିଛି। ଏବଂ କିଏ ମଧ୍ୟ ନିଜ ଉରରେ ଯେଉଁ କୁହାଯାଉଛି କଙ୍କଣକୁ ହାର କରି ପିନ୍ଧିଛି, ଏହା ନିଶ୍ଚିତ ଏକ ପାଗଳାମି କୁହାଯାଇଛି। କେକଣ୍ଠେ ବସାଇ ତୁମ୍ଭ ନାମକୁ, ତୁମ୍ଭ ନାମକୁ କିଏ ନିଜର କଣ୍ଠରେ ବସାଇ କରି କଳେବରକୁ କାମକାଣ୍ଡକୁ ପ୍ରଦାନ କରିଅଛି। ପୁଣି କୁହାଯାଇଛି କରିଛି ଶୟନ କିଞ୍ଚିତ କରି ଫେଡ଼ିଛି ନୟନ, ଯିଏ ଭୂମି ଉପରେ ଶୟନରତ ଏବଂ ଚକ୍ଷୁକୁ ସାମାନ୍ୟ ଖୋଲି ରଖିଛି, ଏଥିରୁ ସେମାନେ ଯେ ଜୀବଦ୍ଦଶାରେ କେବଳ ଜୀଇ ରହିଛନ୍ତି ଏହା ପ୍ରମାଣିତ ହେଉଛି। ଏହା ଚତୁର୍ଥ ପଦରେ କୁହାଯାଇଛି। ଆସନ୍ତୁ ପଞ୍ଚମ ପଦକୁ ଆଲୋଚନା କରିବା। କୁହାଗଲା କେପାଇ କେପାଇ କନ୍ଦର୍ପ ପ୍ରଥମ ଦଶା, କରିଛି ତୁମ ଅଙ୍ଗସଙ୍ଗ ଆଶା। ଏବଂ ଏଠାରେ ମଧ୍ୟ କୁହାଯାଇଛି କନ୍ଦର୍ପ ଯେଉଁ କୁହାଯାଉଛି 10ଟି ଦଶା କନ୍ଦର୍ପର, ଏହାର ପ୍ରଥମ ଦଶା ନିଶ୍ଚିତ ଭାବରେ କୁହାଯାଇଛି ଅଙ୍ଗସଙ୍ଗ। କୃଷ୍ଣଙ୍କ ଅଙ୍ଗସଙ୍ଗ ଲାଭ କରିବା ପାଇଁ ଗୋପୀଜନମାନଙ୍କର ଅତ୍ୟନ୍ତ ଚିନ୍ତା। ସେଥିପାଇଁ କୃଷ୍ଣଙ୍କ ସଙ୍ଗ ଲାଭ କରିବା ପାଇଁ, କୃଷ୍ଣଙ୍କ ଅଙ୍ଗ ଲାଭ କରିବା ପାଇଁ ଏମାନେ ଅତ୍ୟନ୍ତ ବ୍ୟାକୁଳ। ଏହା ଯେଉଁ କୁହାଯାଉଛି କନ୍ଦର୍ପର 10 ଦଶାରୁ ପ୍ରଥମ ଦଶା ଅଟେ। ଏବଂ ଆହୁରି ମଧ୍ୟ କୁହାଯାଇଛି ଦ୍ୱିତୀୟ ଦଶା, କେଅ ବା ଦ୍ୱିତୀୟ ଦଶାକୁ ପାଇ, ଏଇ ମଧ୍ୟ କୁହାଯାଇଛି ଦ୍ୱିତୀୟ ଦଶା ଅର୍ଥାତ୍ ଚିନ୍ତା, କୃଷ୍ଣ ଚିନ୍ତାରେ ଦିବାନିଶି କିଏ ମଧ୍ୟ ଘାରି ହେଉଛନ୍ତି। ଏବଂ ତୃତୀୟ ଦଶା କୁହାଯାଉଛି ସ୍ମରଣ, ଏହି କେହି ମଧ୍ୟ କୃଷ୍ଣଙ୍କୁ ଦିବାନିଶି ସ୍ମରଣ କରିବାରେ ବ୍ୟସ୍ତ ରହୁଛନ୍ତି। ଏଇଭଳି ଭାବରେ କୃଷ୍ଣ କେବଳ ତାଙ୍କ ଚିନ୍ତା ଓ ଚେତନାରେ ବିରାଜମାନ କରିଛନ୍ତି, ଏହା କୁହାଯାଇଛି। ପୁନଶ୍ଚ କାମଦେବଙ୍କର ଯେଉଁ କୁହାଯାଉଛି 10 ଦଶା ବା କନ୍ଦର୍ପର 10 ଦଶା, ଏଠାରେ ଚତୁର୍ଥ ଦଶାଟି ଯେଉଁ କୁହାଗଲା କେକରେ ଚତୁର୍ଥେ ଗୁଣ କୀର୍ତ୍ତନ। ଚତୁର୍ଥ ଦଶା ଯେଉଁ କୁହାଯାଉଛି 10 ଦଶା ମଧ୍ୟରୁ ଯିଏ କୃଷ୍ଣଙ୍କର ଗୁଣକୁ କୀର୍ତ୍ତନ କରୁଛନ୍ତି। ଆହୁରି ମଧ୍ୟ କୁହାଯାଉଛି ପଞ୍ଚମରେ ଉଦ୍ବେଗ ମନ, କେକରେ ପଞ୍ଚମେ ଉଦ୍ବେଗ ମନ, ପଞ୍ଚମରେ ମନ ମଧ୍ୟ ଉଦ୍ବେଗ ହୁଏ, ଉଦ୍ବେଳନ ମନରେ ସୃଷ୍ଟି ହୁଏ, ଯେଉଁ ଭାବାବେଗ ସୃଷ୍ଟି ହୁଏ, ମଣିଷ ଅନ୍ୟମନସ୍କ ହୁଏ। ଏହା ଗୋପୀଜନମାନଙ୍କର, ଏହା କିଭଳି ଭାବରେ ଗୋପୀମାନଙ୍କର କୃଷ୍ଣଙ୍କର ବିରହ ବେଦନାକୁ ଅତ୍ୟନ୍ତ ମାର୍ମିକ ଭାବରେ କୃଷ୍ଣଙ୍କ ଆଗରେ ବଖାଣ କରୁଛନ୍ତି ତାଙ୍କର ପ୍ରିୟ ଭକ୍ତ ଉଦ୍ଧବ। ଆହୁରି ମଧ୍ୟ କୁହାଯାଇଛି ଷଷ୍ଠ, କନ୍ଦର୍ପର ଷଷ୍ଠ ଦଶା ଯେଉଁ କୁହାଯାଉଛି କେଷଷ୍ଠକୁ ପାଇ ବିଳାପ କରେ। କନ୍ଦର୍ପର ଷଷ୍ଠ ଦଶାଟି ହେଉଛି ବିଳାପ କରିବା, କ୍ରନ୍ଦନ କରିବା। କୃଷ୍ଣଙ୍କ ବିଚ୍ଛେଦରେ ଗୋପୀମାନେ କିଭଳି ଭାବରେ ବିଳାପ କରୁଛନ୍ତି, କ୍ରନ୍ଦନ କରୁଛନ୍ତି। ଆଉ ମଧ୍ୟ କେହୁ ଉନ୍ମତ୍ତ ହୁଏ ସପ୍ତମରେ, ଆଉ ମଧ୍ୟ କୁହାଯାଇଛି କେହୁ ଉନ୍ମତ୍ତ ହୁଏ ସପ୍ତମରେ। ସପ୍ତମରେ ଯେଉଁ କୁହାଯାଉଛି କନ୍ଦର୍ପର ସପ୍ତମ ଦଶା ଉନ୍ମତ୍ତ ହେବା, ପାଗଳ ପ୍ରାୟ ହେବାର ଅବସ୍ଥାକୁ ମଧ୍ୟ ଏଠି କୁହାଯାଇଛି ଉନ୍ମତ୍ତ ହେବା। ଏବଂ ଅଷ୍ଟମ ଦଶା ଯେଉଁ କୁହାଯାଉଛି କେହି ବ୍ୟାଧିବନ୍ତ କରିଛି ଅଷ୍ଟମ ଦଶା ଏମନ୍ତ। ଏବଂ କୃଷ୍ଣଙ୍କ ବିରହରେ, କୃଷ୍ଣଙ୍କ ବିଚ୍ଛେଦରେ, କୃଷ୍ଣଙ୍କ ଅନୁପସ୍ଥିତିରେ ଗୋପ ନଗ୍ରରେ କିଭଳି ଭାବରେ ବ୍ୟାଧି ଘୋଟି ଯାଇଛି, ସମସ୍ତେ ଜରାଗ୍ରସ୍ତ, ସମସ୍ତେ ବ୍ୟାଧିଗ୍ରସ୍ତ ଏବଂ ସତେ ଯେମିତି ବ୍ୟାଧି ଶିକାର କରିଛି ସମଗ୍ର ଗୋପ ଅଞ୍ଚଳକୁ, ଏହା କୁହାଯାଇଛି। ଏହା ଅଷ୍ଟମ ଦଶା ନିଶ୍ଚିତ ଭାବରେ। ଏବଂ ନବମ ଦଶାରେ ମଧ୍ୟ କୁହାଯାଇଛି କେ ନବମରେ ଜଡ଼ତାକୁ ପାଇ କେବଳ ଅଛି ଅବନୀରେ ଶୋଇ। ଅର୍ଥାତ୍ ନବମ ଦଶା ଯେଉଁ କୁହାଯାଉଛି କନ୍ଦର୍ପର 10 ଦଶା ମଧ୍ୟରୁ ନବମ ଦଶାଟି ହେଉଛି ଜଡ଼ତା, ନିର୍ବାକ, ନିଷ୍ପନ୍ଦ, ଚଳତ ଶକ୍ତିହୀନ, ଏ ସମସ୍ତ ଅବସ୍ଥାକୁ ପ୍ରାପ୍ତ ହୋଇଛନ୍ତି ଗୋପାଙ୍ଗନା, ଗୋପର ଅଧିବାସୀଗଣ। ନିଶ୍ଚିତ ଭାବରେ କୁହାଯାଇଛି ରାଇ ବିନୋଦିନୀ ଏବଂ ବୃଷଭାନୁ ଜେନା ତାଙ୍କର ଅବସ୍ଥା ମଧ୍ୟ କହିଲେ ନ ସରେ। ଏହା କୁହାଯାଇଛି ନବମ ଯେଉଁ କୁହାଯାଉଛି କନ୍ଦର୍ପର 10 ଦଶା। ଏବଂ କନ୍ଦର୍ପର ଦଶମ ଦଶା ଯେଉଁ କୁହାଯାଉଛି ଅନ୍ତିମ ଅବସ୍ଥା ଅର୍ଥାତ୍ ମହାମୃତ୍ୟୁ, ତାହା ବର୍ଣ୍ଣନା କରାଯାଇ ନାହିଁ। ଏବଂ କୁହାଗଲା କାହା ସାତ୍ୱିକ ହିମ ଋତୁ ପ୍ରାୟ କମ୍ପାଉଛି ଏହି ଘେନିତା କାଏ। ଏବଂ କୁହାଯାଉଛି ସାତ୍ୱିକ ବିକାର ଯେଉଁ ଅଷ୍ଟ ସାତ୍ୱିକ ବିକାରକୁ ମଧ୍ୟ ଏଠାରେ କବି ଚତୁରତାର ସହ ଉଦ୍ଧବଙ୍କ ମୁହଁରେ ପରିପ୍ରକାଶ କରିଛନ୍ତି। କମ୍ପାଉଛି ଏହି ଘେନିତା କାଏ, ହିମନ୍ତ ଋତୁରେ ଯେଉଁଭଳି ଭାବରେ ହିମ କଷ୍ଟ ହୁଏ ତାହାକୁ ଏଠାରେ ବର୍ଣ୍ଣନା କରାଯାଇଛି।
କା ରୋମ ଉଦ୍ଗମ ଏବଂ ରୋମର ଉଦ୍ଗମ ହୁଏ, ସତେ ଯେମିତି କଦମ୍ବ କୁସୁମ ବର୍ଷା ଋତୁରେ ଅତ୍ୟନ୍ତ ଦୟନୀୟ ଜୀବନଯାପନ କରୁଥାଏ ସେ। ଏବଂ ଏହି ପ୍ରକାର ସମସ୍ତ ଗୋପବାସୀ ଏହି ଦଶାକୁ ପ୍ରାପ୍ତ ହେଉଛନ୍ତି। ଆହୁରି ମଧ୍ୟ କୁହାଯାଇଛି, କାହାର ସ୍ୱର ହୋଇବାରୁ ହତ, ସ୍ୱରଭଙ୍ଗ ହେଉଛି ଯେଉଁ କୁହାଯାଉଛି, ଏହା ଯେଉଁ ସାତ୍ତ୍ୱିକର ବିକାର ଭାବନା, ଏହା କାହାର ସ୍ୱର ମଧ୍ୟ ଭଙ୍ଗ ହୋଇଛି, କେହି ଉତ୍ତମ ସ୍ୱରରେ କଥା ହେଇପାରୁନାହାନ୍ତି। ସତେ ଯେମିତି କାଦମ୍ବିନୀ କାଳ କୋକିଳ ମତ, ଏବଂ କୋକିଳ ଯେଭଳି ଭାବରେ ବର୍ଷା ଋତୁରେ ଭଲ ଭାବରେ ଗାୟନ କରିପାରେ ନାହିଁ, ଋତୁଶ୍ରେଷ୍ଠ ବସନ୍ତ ଋତୁରେ ଏବଂ ବସନ୍ତର ଦୂତ କୋଇଲି ଶ୍ରେଷ୍ଠ ଗାୟକ ପକ୍ଷୀ ସୁନ୍ଦର ଭାବରେ ଗୀତ ଗାଇ ଜନମନକୁ ହରଣ କରିପାରେ, କିନ୍ତୁ ଏହି ଋତୁରେ କଦମ୍ବ ପରି କୋକିଳ ମଧ୍ୟ ତାର ସ୍ୱରକୁ ହରେଇଛି, ଯେହେତୁ ପ୍ରାଣମୟ କୃଷ୍ଣ ଗୋପରେ ଅବସ୍ଥାନ କରୁନାହାନ୍ତି। ଆହୁରି ମଧ୍ୟ କୁହାଯାଇଛି, କେତହିଁ ଶରଦ ଋତୁ ସମାନ କେତକୀ ପରାଏ ହେବାରୁ ବର୍ଣ୍ଣ, ଅର୍ଥାତ୍ ଶରତ ଋତୁରେ କେତକୀ ପୁଷ୍ପ ବିବର୍ଣ୍ଣ ହେଇଯାଏ। ଏହି ଋତୁରେ କେତକୀ ପୁଷ୍ପ ବଞ୍ଚିବା ପାଇଁ ସହଜ ନୁହେଁ ଏବଂ ଅତ୍ୟନ୍ତ ଦୀନହୀନ ହେଇଯାଏ, ଏହା କୁହାଯାଇଛି। ଏବଂ ଏ ସମସ୍ତ କଥା ଗୋପୀମାନଙ୍କର ଭାବନା, ଗୋପୀମାନଙ୍କର ଚିନ୍ତା ଆଉ ଚେତନା ଏବଂ ଗୋପୀମାନଙ୍କର ସମୁଚିତ ଅବସ୍ଥାକୁ ବର୍ଣ୍ଣନା କରି ଉଦ୍ଧବ ପ୍ରକାଶ କରୁଛନ୍ତି କୃଷ୍ଣଙ୍କ ସମ୍ମୁଖରେ। କେ ନିଦାଘ କାଳ କେତେ ବହୁଛି କଳେବରୁ ଝାଳ, ଏବଂ ଯେଉଁ କୁହାଯାଉଛି ଅସମୟରେ ମଧ୍ୟ ନିଦାଘ କାଳ ଅବସ୍ଥାକୁ କେହି ପ୍ରାପ୍ତ ହେଉଛି। ନିଦାଘ କାଳ ଗ୍ରୀଷ୍ମ ଋତୁରେ ସମସ୍ତଙ୍କ ଦେହରୁ ଯେଉଁଭଳି ଭାବରେ ସ୍ୱେଦବିନ୍ଦୁ ଝାଳ ନିର୍ଗତ ହେଉଥାଏ, ସେଇଭଳି ଅବସ୍ଥାକୁ ପ୍ରାପ୍ତ ହୋଇଛନ୍ତି ଗୋପୀଜନମାନେ। କେତହିଁ ହୋଇଛି ବରଷା ପ୍ରାୟ କମଳ ନେତ୍ରୁ ନୀର ବହିଯାଏ। କେତହିଁ ହୋଇଛି ବରଷା ପ୍ରାୟ କମଳ ନେତ୍ରୁ ନୀର ବହିଯାଏ। ବର୍ଷା ଋତୁରେ ଯେଭଳି ଭାବରେ ପଦ୍ମପତ୍ରରେ ଜଳ ପଡ଼ିଲେ ଢଳ ଢଳ ହୁଏ, କିନ୍ତୁ ବର୍ଷା ଋତୁରେ ଯେଉଁଭଳି ଭାବରେ ଅବାରିତ ବାରି ପୃଥିବୀକୁ ସିକ୍ତ କରିଦିଏ, ଠିକ୍ ସେଇଭଳି ଭାବରେ ସମସ୍ତ ଗୋପାଙ୍ଗନା ଏବଂ ଗୋପର ଅଧିବାସୀମାନଙ୍କର ନେତ୍ରରୁ ଧାର ଧାର ଲୁହ ବହିଯାଉଛି। ଯେଉଁ କୁହାଯାଉଛି କମଳ ନେତ୍ରୁ କମଳ ଲୋଚନ, ଅର୍ଥାତ୍ ପଦ୍ମ ନେତ୍ରରୁ ଧାର ଧାର ଲୁହ ବହିଯାଉଛି। ନୀର ଅର୍ଥାତ୍ ଜଳ, ଏହା କୁହାଯାଇଛି। କେତେ କହିବି ତାହାଙ୍କ ବେଦନା, କହିଲେ ଶୋକ ଜାତ ହେବ ସିନା। ସେମାନଙ୍କ ବେଦନାକୁ ମୁଁ ଆପଣଙ୍କ ଆଗରେ କିଭଳି ପରିପ୍ରକାଶ କରିବି? ହେ କୃଷ୍ଣ ଅନ୍ତର୍ଯାମୀ, ତୁମେ ତ ଏ ବିଶ୍ୱର ଶ୍ରେଷ୍ଠ କାରିଗର, ଶ୍ରେଷ୍ଠ ପୁରୁଷ। କହିଲେ ଶୋକ ଜାତ ହେବ ସିନା, ଯେତେ କହିବି ସେତେ ଶୋକ ହିଁ କେବଳ ଜାତ ହେବ, ଏହା କହୁଛନ୍ତି ଉଦ୍ଧବ। କେବଳ ଏ ଦେହ କେତେ ଅବା ନ ସହଇ ଦୁଃସହ। ଏ ଦେହ କେବଳ ଦୁଃଖ ସହେ, ଏ ଦେହ କେବଳ ସୁଖ ସହେ। ଏ ଦେହ ଜଡ଼ତା, ଉଷ୍ମତା ଏବଂ ଶୀତ, ବସନ୍ତ, ବର୍ଷା ଏସବୁକୁ ଅନୁଭବ କରିପାରେ। ସବୁ ଦୁଃସହକୁ ସହିବାର ଅବସ୍ଥିତି ଏଇ କେବଳ ଦେହ। ଦେହଜ ଅବସ୍ଥା, ଯେଉଁ ଦେହଜକୁ ନେଇ ସବୁକୁ ଅନୁଭବ କରିହୁଏ ବୋଲି ଉଦ୍ଧବ ପ୍ରକାଶ କରୁଛନ୍ତି। ପୁନଶ୍ଚ କୁହାଯାଇଛି, କାହା ବିରହ ନର୍ତ୍ତକୀ ଉତ୍କଟ କୋକିଳ ଗୀତକୁ କରିଛି ନାଟ। କୋକିଳକୁ ଗୀତକୁ ମାଧ୍ୟମ କରି କିଏ ବିରହରେ ନର୍ତ୍ତକୀ ପରି ଉତ୍କଟ ନୃତ୍ୟ କରୁଅଛି ଏବଂ କଳେବର ରଙ୍ଗଭୂମି ହୋଇଛି। କାହାର କଳେବର, କାହାର ଦେହକୁ, ନିଜ ଦେହକୁ କିଏ ରଙ୍ଗଶାଳା ରୂପେ ସଜେଇ ରଖିଛି। ଆହୁରି ମଧ୍ୟ କାମ ନୃପତି ରତିପତି କନ୍ଦର୍ପ ଏଠାରେ ନିଶ୍ଚିତ ଭାବରେ ସୁଖରେ ବିରାଜମାନ କରୁଛି। ଏଇଭଳି ଭାବରେ କାମ ଭାବନାକୁ ମଧ୍ୟ ସୃଷ୍ଟି କରାଯାଇଛି। କୃଷ୍ଣଙ୍କର ଅନୁପସ୍ଥିତିରେ, କୃଷ୍ଣଙ୍କର ଅବର୍ତ୍ତମାନରେ ଗୋପପୁରରେ ଯେଉଁଭଳି ଭାବରେ ବିଷାଦ ଭାବନା, ବିଷାଦର ଛାୟା ଘୋଟିଯାଇଛି, ଏହାକୁ ଅତ୍ୟନ୍ତ ମନୋଜ୍ଞ ଭାବରେ, ଏହି ରସସିକ୍ତ ଭାବରେ, କରୁଣ ରସରେ ଏହାକୁ ବର୍ଣ୍ଣନା କରାଯାଇଛି। ମଧ୍ୟଯୁଗର ଶ୍ରେଷ୍ଠ ଭକ୍ତକବି ଏବଂ କୃଷ୍ଣ କାବ୍ୟକାର ଦୀନକୃଷ୍ଣ ଦାସଙ୍କର ଏହା ଏକ ମନୋଜ୍ଞ ଏବଂ ଶ୍ରେଷ୍ଠ ସୃଷ୍ଟି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଛାନ୍ଦର ଅବଶିଷ୍ଟ ପଦଗୁଡ଼ିକୁ ଆଲୋଚନା କରିବା। ଜୟ ଜଗନ୍ନାଥ।